Hello guys, welcome back to new vlog video. ତ ସାଙ୍ଗମାନେ, ଆଜି ଟାଇମ୍ ହେଉଛି ଏବେ 10ଟା 5 ହେବ। ଆଉ ଏବେ ଆମେ ଆସିଛୁ ସଡ଼ୁ ଭାଇ ସହିତ ଗାନ୍ଧୀ ପାର୍କ। ଆମେ ଗୋଟେ ଜିନିଷ କାମରେ ଆସିଥିଲୁ, ବଟ୍ ଏବେ କିଛି ହେଇପାରୁନି, ବହୁତ ଲେଟ୍ ହେବ, 11ଟା ବେଳକୁ ଯାଇକି ହେବ। ଆଉ ବର୍ଷା ବି ଆସୁଛି, ଡର ବି ଲାଗୁଛି। ବର୍ଷା ଯଦି ଆସିଯିବ, ପୁଣି ଆମେ ସ୍କୁଟିରେ ଆସିଛୁ, ଲସ୍ ହେଇଯିବ ଆମେ। ଆଉ ଏଇଠି ଦେଖନ୍ତୁ କେମିତି ରାଉ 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 ହେଉଛନ୍ତି ପାରାଗୁଡ଼ା। ଗାନ୍ଧୀ ପାର୍କର ନଜାରା ଟିକେ ଦେଖେଇଦେବି କ୍ୟାମେରାରେ। ବହୁତ ଦିନ ପରେ ଆମେ ଆସିଛୁ ଗାନ୍ଧୀ ପାର୍କ। ଆଉ ଗାନ୍ଧୀ ପାର୍କରେ ପାଣି ପୁରା ଭର୍ତ୍ତି ହେଇଯାଇଛି। ଆଉ ଆଜି ତ ବର୍ଷା ଦିନଟା, ମାନେ ମେଘୁଆ ପାଗ କରିଛି ସକାଳୁ। ବର୍ଷା ଦେବ ହିଁ, ମାନେ ଦେବ, ନିହାତି ଦେବ। କାଉ କାଉ। ଗାଇଜ୍, ଦେଖନ୍ତୁ ଆଜିର ପାଗଟା ଏଇଭଳିଆ, କେତେ ସୁନ୍ଦର ଦେଖାଯାଉଛି ଗାନ୍ଧୀ ପାର୍କ। କ୍ୟାମେରାରେ ସୁନ୍ଦର ଦେଖାଯାଉଛି, ଆଉ ରିଏଲରେ ତାଠୁ ବି ଅଲଗା ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ପୋଖରୀଟା ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ପୁରା କାଁ କଟର କାଁ କଟର କାଁ କଟର କେଁ କାଁ କେଁ କାଁ। ଆଉ ଏଠି ଦେଖନ୍ତୁ କଲେଜ ଛୁଆମାନେ ଏଠି ବସିଛନ୍ତି। ଏ କଲେଜ ନ ଯାଇକି ଏଠି ଗପସପ କରୁଛନ୍ତି। ହଁ, ଦିନେ ମୋତେ ଏଇଠି ଗୋଟେ ପାରାଟା ନା ବଗଟା ମୋତେ ହଗି ଦେଇଥିଲା। ଏବେ ଆମେ ଫାଙ୍କାରେ ବସିଛୁ। ଯଦି ସେଇ ଗଛ ତଳେ ବସିଥାନ୍ତୁ, ଏବେକୁ ଆମ ସାର୍ଟ ଗୁଡ଼ା ପୁରା ଧଳା ଧଳା ହେଇଯାଇଥାନ୍ତା ନା ସଡ଼ୁ ଭାଇ? ସଡ଼ୁ ଭାଇଙ୍କର ଆଜି କାମ ଥିଲା, କାମ ବନ୍ଦ କରିକି ପଳେଇ ଆସିଛି। ଆଉ ମୋର ବି ଡ୍ୟୁଟି ଥିଲା, ଡ୍ୟୁଟି ବନ୍ଦ କରିକି ଆସିଛୁ। ଗୋଟେ କାମରେ ଆସିଛୁ ଯେ ସେ କାମଟା ହେଇପାରୁନି ଆମର। ଆଉ ମେଘୁଆ ପାଗଟା କରିଛି ଯେମିତି, ଡର ଲାଗୁଛି ବହୁତ ଜୋରେ, କାଳେ ବର୍ଷା ଦେଇଦେବ, ଆମେ ହଇରାଣ ହେଇଯିବା। ହଁ, କୁଆଡ଼େ ଗୋଟେ ବର୍ଷା ହେଉଥିବ ଏଇନା ବହୁତ ଜୋରେ। ସାଙ୍ଗମାନେ, ବର୍ଷା ଟିକେ ଟିକେ। ଛୋଟ ଭାଇ, କୁଆଡ଼େ ଯିବା? ଚାଲ ସେଇଠି ଯିବା, ସେ ମନ୍ଦିର ପାଖକୁ। ରୁହ, ବେଶୀ ଜୋର ପଡ଼ୁ। ଆରମ୍ଭ ହେଇଗଲା, ଆଉ ଟିକେ ପରେ ପୁରା ପଡ଼ିଯିବ ବର୍ଷା, ମାନେ ପୁରା ଅଲଗା ପ୍ରକାର ପଡ଼ିଯିବ। ଏ କଲେଜ ଝିଅ ଗୁଡ଼ା କୁଆଡ଼େ ଦୌଡ଼ିବେ କେଜାଣି। ରୁହ। କେଁ କଣ। ଘଣ୍ଟେ ପାଖାପାଖି ବର୍ଷା ଦେଲା ଗାଇସ୍, ପୁରା ଘଣ୍ଟେ। ଆଉ ମୁଁ ଏପଟେ ତଳକୁ ପଳେଇ ଆସିଛି ଗାନ୍ଧୀ ପାର୍କରେ। ଏପଟେ ଗୋଟେ ପୋଖରୀ ଅଛି ଓ ଭାଇ, ଆଉ ଏପଟେ ଗୋଟେ ପୋଖରୀ ଅଛି, ଦୁଇ ସାଇଡ଼ରେ ପୋଖରୀ ଅଛି। ଆଉ ଏପଟେ ଅଛି ଆମର ମାର୍କେଟ, ଡେଲି ମାର୍କେଟ ଯେଉଁଠି ହୁଏ, ମାନେ ଗାନ୍ଧୀ ମାର୍କେଟ ଯେଉଁଟା କୁହନ୍ତି, ସେପଟେ ହୁଏ ଏପଟେ। ଆଉ ଏଇ ପଛପଟେ ଗୋଟେ ଅଛି। ଆଉ ଗୋଟେ ପାଣି ପଡ଼ିଗଲା କ୍ୟାମେରାରେ ଭାଇ। ଆଉ ଏଠି ବି ଜିମ୍ ଅଛି, ଛୋଟା ମୋଟା ଜିମ୍। ଏଇ ଦେଖନ୍ତୁ। ବହୁତ କେଚରା ହେଇଛି ନା, ସେଇଥିପାଇଁ ଏମିତି ଲାଗୁଛି, ନହେଲେ ବହୁତ ବଢ଼ିଆ ଲାଗେ। ଯଦି ସଫା ଥାନ୍ତା, ପରିଷ୍କାର ଥାନ୍ତା, ବହୁତ ସୁନ୍ଦର ଦେଖାଯାଇଥାନ୍ତା। ବର୍ଷା ଚାଲିଲା ଏବେ ଗାଇସ୍, ଆମେ ଯିବା ଏବେ ଯେଉଁ କାମରେ ଆସିଛୁ ସେ କାମକୁ ଯିବା। କେତେ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି ଏବେ। ଖାଲି ବଗ ଗୁଡ଼ା ଚେରବେରେ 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 କାନ୍ଦୁଛନ୍ତି। କେତେବେଳେ ଯଦି ହଗିଦେବେ, ଯଦି କେତେବେଳେ ଝାଡ଼ା ଫେରିଦେବେ, ହଇରାଣ ହେଇଯିବେ। ବର୍ଷାରେ ବି କୁଆଡ଼େ ଯାଉନାହାନ୍ତି ନା। ଏ ସାଲା ଆଉଥରେ ଆରମ୍ଭ ହେଇଗଲା। ପାଇଁ ଛାଡ଼ିଥିଲା, ଆଉଥରେ ଆରମ୍ଭ ହେଇଗଲା। ଏ ଭାଇ, ଛାଡ଼ ରେ ଭାଇ, ଆମକୁ ହଇରାଣ କରିଦେଲୁ ଯେ ଆମକୁ।
ଟିକେ ଟିକେ ଦେଉଛି। ହଁ, ବହୁତ ଡେଞ୍ଜର ବର୍ଷାଟା, ବହୁତ ହଇରାଣ ହେଇଯିବା କଥା। ଚାଲ, ଆମର ଜଲ୍ଦି କାମ ସାରିଦେବା ଦେଇ ଯିବା ଭାଇ, ନହେଲେ ହଇରାଣ ହେଇଯିବା।